ପୁରୀ ସେବା ସମିତି ପୁରୀ ପକ୍ଷରୁ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ବାର୍ଷିକ ଶ୍ରାଦ୍ଧୋତ୍ସବ ସମାରୋହ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ପୁରୀ ସେବା ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ବିଷୟରେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ରବୀନ୍ଦ୍ରନାଥ ସେନାପତି, ପଦ୍ମନାଭ ପଣ୍ଡା, ଅଧ୍ୟାପିକା ଦୀପ୍ତି ପଟ୍ଟନାୟକ, ଡକ୍ଟର ସବିତା ମହାପାତ୍ର, ସୌମେନ୍ଦ୍ର ଦାସ, ପ୍ରଫୁଲ୍ଲ ମହାନ୍ତିଙ୍କ ପୁତ୍ର ହିମାଂଶୁ ଶେଖର ମହାନ୍ତି, ଦେଉଳ ପୁରୋହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ସମାରୋହରେ ସମାଜସେବୀ, ସାମ୍ବାଦିକ, ପ୍ରଶାସକ ହରିଶ୍ଚନ୍ଦ୍ର ମହାପାତ୍ରଙ୍କ ବିରଳ ବ୍ୟକ୍ତିତ୍ୱର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ପୁରୀ ସେବା ସମିତି ପରିବାର ତରଫରୁ ନିବେଦନ କରାଯାଇଥିଲା। ସମ୍ବର୍ଦ୍ଧନା ପତ୍ର ଡକ୍ଟର ସବିତା ମହାପାତ୍ର ଓ ପୁତ୍ର ତରୁଣ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୋମନାଥ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ତାଙ୍କ ପୁତ୍ର ରାଜେନ୍ଦ୍ର ମହାପାତ୍ରଙ୍କୁ ଅର୍ପଣ କରାଯାଇଥିଲା। ପୁରୀ ସେବା ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ 29ତମ ଶ୍ରଦ୍ଧାଞ୍ଜଳି ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଥିଲା।
ପୁରୀ ସେବା ସମିତିର ପୁରାତନ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଜଣେ ପୁରୀର ବରିଷ୍ଠ ସାମ୍ବାଦିକ ଏବଂ ବିଶ୍ୱ ନେତୃସ୍ଥାନୀୟ ବ୍ୟକ୍ତି। ସେ ଆମର ଯେହେତୁ ପୁରୀ ସେବା ସମିତିର ପୂର୍ବତନ ସଭାପତି ଥିଲେ, ତାଙ୍କୁ ଆମେ ଆଜିକି ଏ ବର୍ଷକୁ ମିଶିକି ତୃତୀୟ ବର୍ଷ ଆମେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ ପୁରୀ ସେବା ସମିତି ତରଫରୁ। ଏହି ଅବସରରେ ଆମେ ବିଶିଷ୍ଟ ସାମ୍ବାଦିକତା ଯେଉଁମାନେ କରିଥିଲେ ପୁରୀର ଜଣେ ହରିଶ୍ଚନ୍ଦ୍ର ମହାପାତ୍ର, ଯିଏକି ଏହି ପୁରୀ ଜିଲ୍ଲାର ଘର, ବହୁତ ଉଚ୍ଚ ସ୍ଥାନକୁ ଯାଇଥିଲେ ତାଙ୍କ ସାମ୍ବାଦିକ ସମୟରେ ସମ୍ବାଦ ପରିବେଷଣ କରିକି ଏବଂ ନିଜେ ଜଣେ ସାମ୍ବାଦିକ କ୍ଷେତ୍ରରେ ଜଣେ ଅଧିକାରୀ ହିସାବରେ ନିଜକୁ ପ୍ରତିପାଦିତ କରିଥିଲେ। ତାଙ୍କର ମରଣ ସମ୍ମାନ ପାଇଁ ଆମେ ତାଙ୍କ ପୁତ୍ର ଏବଂ ତାଙ୍କ ପୁତ୍ରୀ ଡକ୍ଟର ସବିତା ମହାପାତ୍ର ଆମେ ଅର୍ପଣ କରିଥିଲୁ। ଏବଂ ସୋମନାଥ ମହାପାତ୍ର, ସିଏ ଜଣେ ଆମର ଅର୍ଥ ବିଷୟ ଜଣେ ମାତୃଭୂମିର ବରିଷ୍ଠ ସାମ୍ବାଦିକ ଥିଲେ। ତାଙ୍କର ପୁତ୍ର ରାଜେନ୍ଦ୍ର ମହାପାତ୍ର, ସିଏ ତାଙ୍କ ତରଫରୁ ସେ ସମ୍ମାନ ଗ୍ରହଣ କରିଥିଲେ। ଆଉ ଆମର ଜଣେ ବରିଷ୍ଠ ସମାଜ ସ୍ୱେଚ୍ଛାସେବୀ, ଯିଏକି ଆମର ପ୍ରଫୁଲ୍ଲଙ୍କ ସମୟରେ ଜଣେ ସ୍ୱେଚ୍ଛାସେବୀ ହିସାବରେ ଆମେ ସତ୍ୟ ମଧ୍ୟ ବିଶିଷ୍ଟ ସ୍ୱେଚ୍ଛାସେବୀ ହିସାବରେ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁ ସ୍ୱେଚ୍ଛାସେବୀମାନେ ଆଜି ଅଂଶଗ୍ରହଣ କରିଥିଲେ, ହାରାହାରି 100 ଜଣ ଖଣ୍ଡେ ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ଭାଇମାନେ ତାଙ୍କର ଯାହା ସ୍ମୃତିଚାରଣ ଉଦ୍ଦେଶ୍ୟରେ କିଛି ଯାହାକି ନାରାୟଣ ସିଂ ଏବଂ ଆମ ଅନୁଷ୍ଠାନର ବିଶିଷ୍ଟ ବରିଷ୍ଠ ସଦସ୍ୟ ବହୁତ କିଛି କରିଥିଲେ, ଯିଏକି ପ୍ରଫୁଲ୍ଲ ମହାନ୍ତି ଜଣେ ବିଖ୍ୟାତ ସାମ୍ବାଦିକ ଥିଲେ ଏବଂ ଆମର ସଭାପତି ଅନୁଷ୍ଠାନର ଶ୍ରୀମାନଙ୍କର ଅଧ୍ୟକ୍ଷତାରେ ଏହି ସଭା ପରିଚାଳନା ହେଇଥିଲା। ଆଉ ବିଶେଷ କରି ଯିଏକି ତାଙ୍କର ଅବଦାନ ଯାହା ପୁରୀ ସେବା ସମିତି ପ୍ରତି ଅଛି, ତାହା ଅତୁଳନୀୟ ବୋଲି ସମସ୍ତେ ମନେ।